ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଇସ୍କ୍ରିମ୍ ଷ୍ଟିକ୍ ଏଇଟା ଆଇସ୍କ୍ରିମ୍ ଷ୍ଟିକ୍। ଫଟୋ ଫ୍ରେମ୍ଟି କେତେ ସୁନ୍ଦର ଦେଖାଯାଉଛି। Hello friend, welcome back to my channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓ ମୁଁ କରିନଥିଲି ବହୁତ ଦିନ ହେଲା, ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟା ନିଶ୍ଚିତ ପ୍ରେସ୍ କରିବେ, କାରଣ ମୁଁ ଦେଖୁଛି ବହୁତ ଲୋକ ନୋଟିଫିକେସନ୍ ବେଲ୍ ପ୍ରେସ୍ କରୁନାହାନ୍ତି। ଆଉ ମୁଁ ଦେଖିଲି ଏବେ ବହୁତ ଲୋକ ନୋଟିଫିକେସନ୍ ପ୍ରେସ୍ କରୁନାହାନ୍ତି ନୋଟିଫିକେସନ୍ ବେଲ୍ଟା। ତ ନୋଟିଫିକେସନ୍ ବେଲ୍ ପ୍ରେସ୍ ନ କରେ କେମିତି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଯେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ବୋଲି? ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ତ ଷ୍ଟାର୍ଟ କରିଛି, କ'ଣ କରିବି ଭିଡ଼ିଓରେ ମୁଁ ଜାଣିନି। ଭିଡ଼ିଓ ଷ୍ଟାର୍ଟ କରିଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ବସିଛି, ମୁଁ ଭାବୁଛି। ଆଉ ଆଇସ୍କ୍ରିମ୍ ଷ୍ଟିକ୍ ଏଇଟା ଆଇସ୍କ୍ରିମ୍ ଷ୍ଟିକ୍। ଝିଅର ପ୍ରୋଜେକ୍ଟ କରିବି ବୋଲି ଭାବୁଛି। ତ ତାର ପ୍ରୋଜେକ୍ଟ ଦେଇଛନ୍ତି କ'ଣ, ଫଟୋ ଫ୍ରେମ୍ ଦେଇଛନ୍ତି। ତ ତା ପାଇଁ ଆଇସ୍କ୍ରିମ୍ ଷ୍ଟିକ୍ ଦରକାର ଆଉ ଫେଭିକଲ୍ ଦରକାର। ଆଉ ତାର ଡେକୋରେସନ୍ ପାଇଁ ଏଥିରୁ ମୁଁ କିଛି ଲଗେଇବି। ଆଉ ତା ପାଇଁ ଏମିତି ରିବନ୍ଟେ ଗୋଟେ ଦରକାର। ମୁଁ ଗୋଟେ କଲରଫୁଲ୍ ରିବନ୍ ପାଇଛି, ତ ମୁଁ ସେ ରିବନ୍ଟା ୟୁଜ୍ କରିବି। ଆଉ ଡାଇମଣ୍ଡ ସେପ୍ର ମିରର୍, ଏଇଟା ଡାଇମଣ୍ଡ ସେପ୍ର ମିରର୍, ତାକୁ ମୁଁ ୟୁଜ୍ କରିବି। ଗାଇଜ୍, ଆପଣମାନେ ତ ଦେଖିଲେ ଫଟୋ ଫ୍ରେମ୍ଟି କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଏମିତି ଫଟୋ ଫ୍ରେମ୍ ତିଆରି କରିପାରିବେ ଆଉ ଫଟୋ ଫ୍ରେମ୍ ତିଆରି କରିକି ଘରେ ଏମିତି ସୁନ୍ଦର ଭାବରେ ଟାଙ୍ଗି ପାରିବେ। ଏଇଠି ଗୋଟିଏ ଫଟୋ ଖାଲି ଲଗେଇଦେବେ। ଆପଣଙ୍କ ଯେତିକି ବଡ଼ ଦରକାର ଫଟୋ, ସେଇ ଅନୁସାରେ ଫଟୋ ଖାଲି ଲଗେଇଦେବେ। ଲଗେଇକି ଆପଣ ଘରେ ଏମିତି ଟାଙ୍ଗି ପାରିବେ। ମୁଁ ଏଇଟା ଝିଅର ପ୍ରୋଜେକ୍ଟ ପାଇଁ କରିଛି, ସ୍କୁଲ ପ୍ରୋଜେକ୍ଟ ପାଇଁ। କେମିତି ହେଇଛି କମେଣ୍ଟ କରି ନିଶ୍ଚିତ କହିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ତ କହିବେ ନିଶ୍ଚିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ରହୁଛି ଗାଇଜ୍। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Bye bye guys.